ଆଜି ଏତେ ବଡ଼ ବିପଦ ଆସିବ ବୋଲି କେବେ ସ୍ୱପ୍ନରେ ଭାବିନଥିଲି। କାରଣ ଆଜି ସକାଳୁ ସକାଳୁ ଆମ କମ୍ପାନୀରୁ ଗଣେଶ ମୂର୍ତ୍ତି ଭସାଇବା ପାଇଁ ଗାଡ଼ିରେ ଚଢ଼ିଗଲି। ସମସ୍ତେ ବହୁତ ଖୁସି ଥିଲୁ, କିନ୍ତୁ ଏମିତି ବଡ଼ ବିପଦ ଆସିବ ବୋଲି ମୁଁ କେବେ ଭାବିନଥିଲି। ତ ମଜା ସେ ବହୁତ ଆଶାରେ ଯାଉଥିଲି। ଦେଖନ୍ତୁ କେତେ ମସ୍ତରେ ଆଉ ଠାକୁରଙ୍କୁ ଦେଖି ବୁଡ଼ିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ବହୁତ ବଡ଼ ପୋଖରୀରେ। ତ ଏ ପୋଖରୀ ନୁହଁ, ମାନେ ଏଇଠି ବହୁତ ବଡ଼ ମାଇଲ୍ସର ପଥର ସବୁ କଟା ହେଇକି ସବୁ ବାହାରିଛି। ତ ମୁଁ ବହୁତ ଖୁସିରେ ଯାଉଥିଲି। ଦେଖିଲି କେତେ ବଡ଼ ଖତରନାକ ବହୁତ ଜାଗା। ତ ଏଇଠୁ ଆମେ ଆସିଥିଲୁ ବୁଡ଼ିବା ପାଇଁ ଠାକୁରକୁ। ଦେଖନ୍ତୁ, ଆଉ ଦୁଇ ଜଣ ଧରିକି ନେଇକି ଆଉଛି। ମୁଁ ଆଗରେ ଆଗରେ ଆଉ ଭିଡ଼ିଓ ମାନେ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖିଲେ ତ, ଦେଖନ୍ତୁ କେତେ ସୁନ୍ଦରରେ ମୂର୍ତ୍ତିକୁ ଗଣେଶ ମା ବାପାକୁ ନେଇକି ଆଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତି। ଆଜି ବହୁତ ବିଦାୟ ହେଉଛି ବୋଲି ବହୁତ ମାନେ ଆନନ୍ଦରେ ଆମେ ଯାଉଛୁ। ଦେଖନ୍ତୁ, ଆମ ପିଲା ଯେଉଁ ଯାଇଥିଲେ ସବୁ ଖୁସିରେ ନାଚୁଛି। ଦେଖନ୍ତୁ, ବହୁତ ଖୁସି ହେଉଛି। ଦେଖିଲେ, ଏମାନେ ଖୁସିରେ ସମସ୍ତେ ନାଚୁଛନ୍ତି। ଆମେ ଠାକୁର ପୂଜା କରି ବିସର୍ଜନ ଏଇ ଗଡ଼ିଆରୁ କରିବୁ। ଦେଖନ୍ତୁ କେତେ ଖତରନାକ ଜାଗା, ପାଣି ବହୁତ। ଏପଟେ ସବୁ ପଥର କଟା ହେଇକି ସବୁ ଗୋଡ଼ି ବନାନ୍ତି। ଦେଖନ୍ତୁ, ବହୁତ ଖତରନାକ ଜାଗା, ବହୁତ ଗଭୀର ଜାଗା। ତ ଏଇଠି ଦେଖି ବହୁତ ଡର ଲାଗେ, କିନ୍ତୁ ଆଇଛି ଆଜି ଭସିବା ପାଇଁ। ତ ସମସ୍ତେ ଖୁସିରେ ଦେଖନ୍ତୁ ନାଚୁଛନ୍ତି। ଠାକୁର ପୂଜା ବିସର୍ଜନ କରିବୁ, ସେଥିପାଇଁ ଆଗରୁ ସମସ୍ତେ ନାଚୁଛନ୍ତି ଆଉ ଠାକୁର ପୂଜା କରୁଛନ୍ତି। ଦେଖିଲେ ବହୁତ ଖୁସି, ସମସ୍ତେ ଚିଲଉଛି। ଦେଖନ୍ତୁ, ତ ଆଜି ଆମ କମ୍ପାନୀରେ ସମସ୍ତେ ନେଇକି ଆଉଛି। ଦେଖିଲେ କେତେ ଖୁସି, ସମସ୍ତେ ନାଚୁଛି। ଏମିତି ନାଚ ଆଜି ମୋ କମ୍ପାନୀରେ। ଏତେ ଖତରନାକ ଜାଗା କେବେ ମୁଁ ଭାବିନଥିଲି, ନହେଲେ ମୁଁ ଜମା ଆସିନଥାନ୍ତି। ଦେଖିଲି ବହୁତ ଖତରନାକ ଜାଗା, ପଥର କଟା ହେଇକି ସବୁ ହେଇଛି। ତ ଏମିତି ଜାଗା ଜାଣିଥିଲେ ମୁଁ କେବେ ବି ଆସିନଥାନ୍ତି ଏଇଠି ଠାକୁର ଭସାଇବା ପାଇଁ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୋତେ ନେଇକି ଆସିଥିଲେ ମାନେ କହିଲେ ଭଲ ଜାଗା ଚାଲ। ତ ମୁଇଁ ଆଇଥିଲି ଏଇଠି ଭସାଇବା ପାଇଁ। ଦେଖିଲେ ବହୁତ ଭଲ ଜାଗା ବୋଲିକି ମୋତେ ନେଇକି ଆଇଛି। ତ ବହୁତ ଏମାନେ ନାଚିଲେ ବି ମୁଁ ନାଚିନଥିଲି, ମୋତେ ଡର ଲାଗୁଥାଏ। ଏଇଠି ଜାଗା ଦେଖି ବହୁତ ଡର ଲାଗୁଥାଏ, ସେଥିପାଇଁ ଡରିକି ମୁଁ ନାଚି ନଥାଏ। ଆଉ ସମସ୍ତେ ଠାକୁର ବିସର୍ଜନ କରିବାକୁ ଯାଉଥାଏ, ସେତେବେଳେ ମୋ ଗୋଡ଼ଟା ଖସିଗଲା। ମୁଁ ପଡ଼ି ବଞ୍ଚୁ ବଞ୍ଚୁ ମରି ମରୁ ମରୁ ବଞ୍ଚିଗଲି। ଦେଖନ୍ତୁ, ମୋତେ ଧରିକି ଜଣେ ଉଠିଲେ, କେତେ ଜୋରରେ ପଡ଼ିଗଲି ତଳକେ। ଦେଖିଲେ, ବହୁତ ଖତରନାକ ଜାଗା ପଡ଼ିଥିଲି। ତ ଏମାନେ ଠାକୁର ବିସର୍ଜନ କରୁଥିଲା। ତାପରେ ମୋତେ ତ ଓହ୍ଲାଇ ନଥିଲା, ମୁଁ ପୁରା ଭିଜି ଯାଇଥିଲି। ମରୁ ମରୁ ବଞ୍ଚିଗଲି। ଦେଖିଲେ ବହୁତ ଖତରନାକ ଜାଗା, ଏପଟେ ପଛ ପୁରା ଭିଜି ଯାଇଛି। ଏମାନେ ଦେଖନ୍ତୁ, ବହୁତ ଗଭୀର, ମୋ ସାଇଡ଼୍ରେ ଗଭୀର ଥିଲା। ଏମାନେ ନିଜେ ଗଭୀରରେ ପଡ଼ିଗଲା, ମୁଁ ଦେଖି ପଡ଼ୁ ପଡ଼ୁ ବଞ୍ଚିଗଲି। ଦେଖିଲେ ବହୁତ ଖୁସି ଲାଗୁଥିଲା। କ'ଣ କରିବା? ବିସର୍ଜନ ସରିଲା ପରେ ସମସ୍ତେ ଆସି ଉପରେ ନାଚିବା ଷ୍ଟାର୍ଟ କଲେ। ମୁଁ ତ ନାଚିଲିନି, କାରଣ ଗଳି ଯାଇଥିଲି। ମୋ ଅଣ୍ଟା ବହୁତ ବିନ୍ଧା ହେଇଥିଲା। ମୁଁ ଭାବିନଥିଲି ଏମିତି ହେବ ବୋଲିକି। ଆଜି ଯାଇ ବିନ୍ଧା ହେଉଛି ଅଣ୍ଟାରେ। ତ କ'ଣ କରିବା, ଏମାନେ ଖୁସିରେ ନାଚୁଛି, ମୁଁ ଏମାନଙ୍କୁ ଭିଡ଼ିଓ ବନାଉଛି ଆପଣଙ୍କୁ ଦେଖିବା ପାଇଁ। ଦେଖିଲେ ତ, ମୁଁ ବି ନାଚିଥାନ୍ତି ଭାବିଲି, ହେଲେ ନାଚିପାରିଲିନି, କାରଣ ଅଣ୍ଟାରେ ପଡ଼ିଯାଇଥିଲା, ଅଣ୍ଟାରେ ବହୁତ।